Subscribe to my channel. And also press this bell icon.
Good evening, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗଡ଼େଶ୍ୱର ହାଟ ବଣିକ ସଂଘ ଗଣେଶ ପୂଜା କମିଟି ପାଖରେ ବର୍ତ୍ତମାନ ଆସିଛୁ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଆମର ଗଣେଶ ମଣ୍ଡପ ପାଖକୁ ଆମେ ଆସିଛୁ, ଯେଉଁଟାକି ବହୁତ ଫେମସ୍ ଅଛି। ହାଟର ଲୋକମାନେ ମିଶିକି ଏଟାକୁ କରିଛନ୍ତି।
ଏଇଠି ଦେଖିପାରୁଥିବେ, ମୁଁ ପାଖରେ ଆସି ପହଞ୍ଚି ଯାଇଛି। ଏଇଠି ଲୋକାଲ ପିଲାମାନେ ମୁଁ ଏଠି ଭେଟ ହେଇଛି, ସେମାନେ କହିବେ ମାନେ କ'ଣ କେମିତି ପୂଜା ଆରମ୍ଭ କରୁଛନ୍ତି। ଚାଲନ୍ତୁ ଭାଇ, ଆପଣମାନେ କୁହନ୍ତୁ, ଗଣେଶ ପୂଜା ଆପଣଙ୍କର କେତେ ବର୍ଷ ହେଲାଣି କରୁଛନ୍ତି?
ଗଣପତି ବାବା। ମୋ ନାଁ ସୂର୍ଯ୍ୟକାନ୍ତ ମଲ୍ଲିକ। ଆମର ଏଇଟା 10ମତମ ଗଣେଶ ପୂଜା। ପ୍ରଥମ 2016ରୁ ଷ୍ଟାର୍ଟ ହେଇଥିଲା। ଏଇ ବର୍ଷ ଆମେ ଦୀର୍ଘ 15 ଦିନ ହେଲା ଆମେ ଆୟୋଜନ କରିଥିଲୁ। ଆଜି କିଛି କାର୍ଯ୍ୟକ୍ରମ ନାହିଁ। 28 ତାରିଖରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, 28, 29, 31 ତାରିଖରେ ଆମର ଭସାଣି କାର୍ଯ୍ୟ।
ଆଉ
ଆମର ବିଏସ୍ଏସ୍ ନଗର ଜୟମା ଉତ୍ସବ।
ମାନେ ଗାଁ ପିଲାମାନେ ସବୁ ମିଶିକି କରୁଛନ୍ତି ଆଉ।
40 ଜଣ ସଦସ୍ୟ।
40 ଜଣ ସଦସ୍ୟ ଅଛନ୍ତି। ଯାହା ବହୁତ ବଢ଼ିଆ ହେଲା। ଆଉ ଆପଣଙ୍କ ନାଁଟା କହିଲେ? ତପନ ମଲ୍ଲିକ। ଆଉ
ଚନ୍ଦନ।
ଭାଇ, କିଛି କୁହନ୍ତୁ ଠାକୁରଙ୍କ ବିଷୟରେ, ଆପଣ କ'ଣ ଅନୁଭୂତି ଗୋଟେ ଅଛି କୁହନ୍ତୁ।
ଏମିତି ତ ଆଜିକି କେତେ ବର୍ଷ ହେଲା, 10 ବର୍ଷ ହେଲା ଆମର ପାଳନ କରାଯାଉଛି। ଆଉ ସବୁ ବର୍ଷ ଠିକ୍ଠାକ୍ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଆଉ ଏମିତି ଠାକୁରଙ୍କ ଦୟାରୁ କୃପାରେ ଠିକ୍ଠାକ୍ ଚାଲିଛି, ଭଲସେ ଚାଲିଛି।
ଘଣ୍ଟା ଅଛି ଭଗବାନଙ୍କ ଦୟାରୁ, ପିଲାମାନଙ୍କ ବି ଅଛି। 10 ବର୍ଷ ହେଲାଣି କଲୁଣୁ, ଭଗବାନଙ୍କ ଦୟାରୁ ଅଛି। ଆଉ କିଛି ସେମିତି ନାହିଁ। ଆହୁରି ବି ଏମିତି ବହୁତ ବର୍ଷ କରିବାକୁ ଆଗକୁ ବି ବଡ଼ ବି ହେବାର ସ୍ୱପ୍ନ ଅଛି, କିଛି ଆୟୋଜନ ବି ଆଗକୁ ବଡ଼ ବଡ଼ ଆୟୋଜନ ହେବାର ବି।
ଏଇଭଳି ଭାବରେ କଲେ ଆମର ଓଡ଼ିଆ ପରମ୍ପରା ଗୋଟେ ବଜାୟ ରଖିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି।
ପରମ୍ପରା,
ଆଉ ପିଲାମାନେ ଦେଖିପାରିଲେ, ଗାଁର ପିଲାମାନେ ସବୁ ମିଶିକି କରୁଛନ୍ତି ଏଠି, ବହୁତ ଧୁମଧାମରେ ହେଉଛି। ହଉ ଭାଇ, thank you. ହଁ।
ଏଇଠି ଦେଖିପାରୁଥିବେ, ଆମର ବର୍ତ୍ତମାନ ଜନପଥ ପାଖରେ ଆମେ ଆସି ପହଞ୍ଚିଯାଇଛୁ। ଜନପଥ ଗେଟ୍ ପାଖରେ, ଜନପଥ ଯେଉଁଠି ଇଏ ସନ୍ଧ୍ୟା ସମୟରେ ଏଠି ଡେକୋରେଟ୍ ଆରମ୍ଭ ହେଇଛି। ଯେହେତୁ ଦିନ ଭଳି ବହୁତ ବର୍ଷା ଥିଲା, ଦେଖିପାରୁଥିବେ ଏ ସନ୍ଧ୍ୟା ସମୟରେ ଏ ଦୃଶ୍ୟ। ଆଉ ଆଉଟ୍ ସାଇଡ଼୍ର ଲୁକ୍ ବି ବହୁତ ଭଲ ଅଛି। ଯେହେତୁ ସକାଳୁ ଇଭିନିଂ ପର୍ଯ୍ୟନ୍ତ ବର୍ଷା ଥିଲା, ସେଥିପାଇଁ କିଛି ସଜାସଜି ହେଇନଥିଲା।
ଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶହୀଦନଗର ଗଣେଶ ମଣ୍ଡପ ପାଖରେ ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ, ଯେହେତୁ ବର୍ଷା।
ସେଥିପାଇଁ ଆଉ ଲୋକ ଆସିନଥିଲେ। ଏବେ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, ଦେଖିପାରୁଥିବେ ପାଗ ବି ଭଲ ହେଇଛି। ଆଉ ପଛପଟେ ଦେଖିପାରୁଥିବେ ଜନପଥ ଗେଟ୍ ଆସୋସିଏସନ୍ ତରଫରୁ ଗୋଟେ ହେଇଛି ଆମର ଗଣେଶ ପୂଜା, ଆଉ ବହୁତ ଭଲ ଆକାରରେ ବି ହେଇଛି, ଦେଖିପାରୁଥିବେ।
ଶହୀଦନଗର ଦେଖିଲା ପରେ ବର୍ତ୍ତମାନ ଆସି ଶନି ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ଲୋକଙ୍କର ଭିଡ଼ ଅଛି ବହୁତ। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଆଉ ଏଇଠି ଦେଖିପାରୁଥିବେ ଲୋକମାନଙ୍କୁ ପ୍ରସାଦ ସେବନର ବି ଏଠି ସୁବିଧା ଅଛି। ଆଉ ଚାଲନ୍ତୁ ଦେଖିବା ଏଠି ପ୍ରସାଦ ସେବନ କ'ଣ କ'ଣ ସବୁ ମିଳୁଛି। ପ୍ରଥମେ ଚାଲନ୍ତୁ ଆମେ ଠାକୁର ଦର୍ଶନ କରିବା। ବହୁତ ଭଲ ଅଛନ୍ତି ଠାକୁର, ଦେଖିପାରୁଥିବେ ବହୁତ ସୁନ୍ଦର ମୂର୍ତ୍ତି ଅଛି। ଆଉ ଠାକୁରଙ୍କର ମୂର୍ତ୍ତି ବି ବହୁତ ଭଲ ଅଛି, ଦେଖୁଥିବେ ଆପଣମାନେ। ଆଉ ଏଇଠି ବର୍ତ୍ତମାନ ଆମେ ଆସି ଦେଖିଲୁ ଯିଏ ଆମର ଠାକୁରଙ୍କ ପାଖରେ ମେନ୍ ଜିନିଷ ହେଉଛି ପ୍ରସାଦ ସେବନ ଏଠି ହେଉଛି। ଏଠିକା ଆମେ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ଏଠି ମାନେ ଦିନ 12ଟା 1 ବେଳୁ ଆମେ ପ୍ରସାଦ ସେବନ ଏଠି ସବୁ ବଣ୍ଟନ ଚାଲିଛି। ଦେଖିପାରୁଥିବେ ଭାତ, ଡାଲମା, ଚଟଣି, କ୍ଷୀରି ଆଉ ବହୁତ ଭଲ ଅଛି ଏଠି। ଦେଖିପାରୁଥିବେ ଲୋକମାନେ ବି ଏଠି ବହୁତ ଆନନ୍ଦର ସହିତ ଆସି ଖାଉଛନ୍ତି। ଆଉ ଏଠି ଦେଖିପାରୁଥିବେ ମୁଁ ବି ବର୍ତ୍ତମାନ ଏଠି ଟ୍ରାଏଲ୍ କରୁଛି, ଦେଖିପାରୁଥିବେ ପ୍ରସାଦ ମୁଁ ନେଉଛି। ଆଉ ପ୍ରସାଦ ବହୁତ ଭଲ ବି ଅଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ବହୁତ ଲୋକ ଆସୁଛନ୍ତି ଏଠି ଶନି ମନ୍ଦିର ପାଖରେ। ଆପଣ ଏଠି ଆସିବେ, ଏବେ 3 ଦିନ 4 ଦିନ ପର୍ଯ୍ୟନ୍ତ ଏଠି ଅଛି, ପ୍ରୋଗ୍ରାମ୍ ଅଛି। ଆଉ ଠାକୁରଙ୍କ ଦର୍ଶନ ସହିତ ଏଠି ପ୍ରସାଦ ସେବନ ବି ଚାନ୍ସ ମିଳିବ। ଆପଣ ଆସନ୍ତୁ, ଦେଖନ୍ତୁ ଏଠି। ଏଇଠି ଦେଖିପାରୁଥିବେ ମୁଁ ବର୍ତ୍ତମାନ ପ୍ରସାଦ ନେଇକି ଆସିଛି। ଆ ଦେହରେ ଦେଖିପାରୁଥିବେ ଭାତ, ଡାଲମା, କ୍ଷୀରି, ଚାଟିଣା ଅଛି। ଆଉ ଭଲ ବି ଜଣାପଡ଼ୁଛି। ତ ଆଉ ଆପଣମାନେ ଆସିଲେ ଏଠି ଜାଣିପାରିବେ, ଖାଇକି ଟେଷ୍ଟ କରି ଦେଖିବା। ବହୁତ ବହୁତ ଭଲ ଅଛି। ଆଉ ଆପଣମାନେ ଆସନ୍ତୁ ଏ ଜାଗାକୁ, ବହୁତ ଭଲ ପରିବେଶ ଏଠି ଅଛି। ଯେହେତୁ ବର୍ଷା ପାଗ ହେଇଯାଇଛି ନା, ସେଥିଲାଗି ଆଉ ବେଶୀ ଲୋକ ଆସିପାରୁନାହାନ୍ତି। ବର୍ତ୍ତମାନ ଆମେ ଆସି ଦେଖିବା ଏଠି ଇଏ ହେଉଛି ଆମର ସମୟ ଗାଡ଼ିଆ ପାଖର ଦୃଶ୍ୟ। ଇଏ ହେଉଛି ସମୟ ଗାଡ଼ିଆର। ଏଠି କହୁଛନ୍ତି ଯେ ବହୁତ ଭଲ ଠାକୁର ଏଠି ହେଇଛନ୍ତି।
ଟ୍ରିପଲ ଓଡ଼ିଶାର ଜଣେ
ଆଉ ଏଠି ହେଉଛି ସେକେଣ୍ଡ ବଡ଼ ଗଣେଶ ପୂଜା ଚାଲିଛି ସମୟ ଗାଡ଼ିଆ ପାଖରେ।
ଟ୍ରିପଲ ପ୍ଲେୟାର ମିଷ୍ଟର ମଣ୍ଟୁ ଭାଇ।
ଏଇଠି ଦେଖିପାରୁଥିବେ ଚକେଇଶାଣୀର ସବୁଠାରୁ ବଡ଼ ହେଉଛି ଗଣେଶ ମୂର୍ତ୍ତି ଏଠି।
ଗଣେଶ ପୂଜା ଅବସରରେ ସମୟ ଗାଡ଼ିଆ ସୋମନାଥ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୁମାର ଜଗନ୍ନାଥ ଅର୍କେଷ୍ଟ୍ରା ଗ୍ରୁପ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର ଜଣାଉଛି।
ସବୁଠାରୁ ବଡ଼। ଏଇଠି ଦେଖିପାରୁଥିବେ ଏଇଟା ହେଉଛି ସବୁଠାରୁ ବଡ଼, ଭୁବନେଶ୍ୱରର ସବୁଠାରୁ ବଡ଼ ମୂର୍ତ୍ତି ଅଛି।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ନିମନ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ସମୟ ଗାଡ଼ିଆ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁଠି ଦେଖିପାରୁଥିବେ ଏତେ ଲୋକ, ଏଠି ଏତେ ଭିଡ଼, କାହିଁକିନା ଏଠି ଭୁବନେଶ୍ୱରରେ ହେଉଛି ସେକେଣ୍ଡ ହେଉଛି ବଡ଼ ଗଣେଶ ମୂର୍ତ୍ତି। ଦେଖିପାରୁଥିବେ ମୋ ପଛପଟେ ଦେଖିପାରୁଥିବେ। ଆଉ ଏଠି ବହୁତ ଭିଡ଼ ଲୋକଙ୍କର, ମାନେ ଗହଳି ଦେଖିକି ଆପଣ ଜାଣିବେ ଯେ ଏଠି ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି। ଆପଣ ଦେଖିପାରୁଥିବେ ମୋ ପଛରେ ଲୋକମାନଙ୍କର ଏଠି ରାସ୍ତାର କମ୍ୟୁନିକେସନ୍ ଟିକେ ଛୋଟ ଅଛି। ଦେଖିପାରୁଥିବେ ଲୋକ ଏଠି ବହୁତ ଭଲ। ଆମେ ଚାରିଆଡ଼େ ବହୁତ ଆମେ ଦେଖିଲୁ ଠାକୁରଙ୍କର ଯେଉଁ ମୂର୍ତ୍ତି ସବୁ, ଲେକିନ୍ ଏ ସବୁଠାରୁ ଏଇଟା ହେଉଛି ଭୁବନେଶ୍ୱରର ସେକେଣ୍ଡ ଅଛି ବଡ଼, ପ୍ରାୟ ଏଇଟା 30 ଫୁଟର ହେଇପାରିବ। ଦେଖିପାରୁଥିବେ ଏଠି ଦେଖନ୍ତୁ ପଛପଟେ ଡେକୋରେସନ୍ ବି ବହୁତ ଭଲ ଅଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you. Jay Jagannath.